କେମିତି ଅଛ? ସମସ୍ତେ ଭଲ ଅଛ? ଆଜି ଆମେ କ୍ଲାସ୍ ଆକ୍ଟିଭିଟି 7 ପଢ଼ିବା। ୟା ପୂର୍ବ କ୍ଲାସ୍ ଯୋଉ କରିଥିଲି, ସମସ୍ତେ ଭଲ ଭାବରେ ଶୁଣିଲ? ମନେ ରଖିଲ? ଆକ୍ଟିଭିଟି 7 ଆରମ୍ଭ କରିବା। ସମସ୍ତେ ସମସ୍ତଙ୍କର ବାଡ଼ିରେ ବଗିଚା ଅଛି? ସମସ୍ତେ ଦେଖିଛ? ବଗିଚାରେ କ'ଣ କ'ଣ ଅଛି? ଫୁଲ, ଫଳ, ଗଛ। ଆଜି ଆମେ କ'ଣ କରିବା? ସ୍କୁଲରେ ବଗିଚା ଅଛି? ଅଛି? ଆଜି ଆମେ ଯିବା ବୁଲିବା ପାଇଁ? ସମସ୍ତେ ଲାଇନ୍ ହେଇକି ଯିବା, ଯାଇକି ବଗିଚା ବୁଲିବା, ବଗିଚାରେ ଗଛ ଦେଖିବା, ଗଛରୁ ବିଭିନ୍ନ ପ୍ରକାର କ'ଣ ବାହାରେ, କ'ଣ ନାହିଁ ସବୁ ଦେଖିବା, ଦେଖିକି ବୁଝିବା। ମତେ ପଚାରିବ, ମୁଁ ତୁମକୁ ବୁଝେଇକି କହିବି। ଏଇଟା ହଉଛି ନଡ଼ିଆ ଗଛ। ନଡ଼ିଆର ଏଇଟା କ'ଣ? ବାଉଙ୍ଗା। ଏଇଟା ହଉଛି ବାଉଙ୍ଗା। ନଡ଼ିଆ ଗଛରେ କି ଫଳ ହୁଏ? ନଡ଼ିଆ ହୁଏ ନା ପଇଡ଼ ହୁଏ? ପଇଡ଼ ହୁଏ ନା ହୁଏ ନା? ପଇଡ଼ରୁ କ'ଣ ବାହାରେ? ପିଲାମାନେ, ଏଇଟା କି ଗଛ?
ଆମ୍ବ ଗଛ।
ବାଡ଼ିରେ ଅଛି? ସମସ୍ତ ବାଡ଼ିରେ ଅଛି? ରଙ୍ଗ କିପରି? ହଳଦିଆ। ପତ୍ର କଣ?
ସବୁଜ। ସବୁଜ।
ହଳଦିଆ ଆମ୍ବ ନାହିଁ? ପାଚିଲେ ମାନେ ଏଇଟା ହଉଛି ଲଙ୍କା ଗଛ। ଲଙ୍କା ଗଛ, ଲଙ୍କା କେମିତି ଲାଗେ? ଲଙ୍କା ପାଚିଲେ କୋଉ କଲର ହେଇଥାଏ? ଲାଲ ରଙ୍ଗ। ଏବେ କୋଉ ରଙ୍ଗ ଅଛି? ଏବେ ହଉଛି ସବୁଜ ଦେଖାଯାଉଛି। ଏଇଟା ହଉଛି ଗେଣ୍ଡୁ ଗଛ। ଘରେ ଲଗା ହେଇଛି। ଗେଣ୍ଡୁ ଫୁଲ କୋଉ କଲର? ଗଛ। ଅମୃତଭଣ୍ଡା ଗଛରେ, ଅମୃତଭଣ୍ଡାରେ କ'ଣ ଖିଆଯାଏ?
ଫଳ।
ଅମୃତଭଣ୍ଡା ବଗିଚାକୁ ଯାଇଥିଲେ, ବଗିଚାରେ ସବୁ ଦେଖିଲ? କଣ କଣ ଶିଖିଲ? ଏବେ ମୁଁ ତୁମକୁ ପଚାରିବି, ତମେମାନେ ମତେ କହିବ। ଜଣେ ଜଣେ କରି ସମସ୍ତେ ଉତ୍ତର ଦବ। ଆମେ ଯୋଉ ଗଛ ଦେଖିକି ଆସିଲେ, ଗଛ ଆମର କି ସାହାଯ୍ୟ କରେ? ଛାଇ ଦେଇଥାଏ। ତା ସହିତ ଆମକୁ ଫୁଲ ବି ଫଳ ବି ଦିଏ। ପ୍ରଶ୍ୱାସଟା ନେଇଥାନ୍ତି, ସେଟା ଆମେ କୋଉଠୁ ପାଇଥାନ୍ତି? ଗଛ ଆମର ବିଭିନ୍ନ ପ୍ରକାର ସାହାଯ୍ୟ କରିଥାଏ। ସେଥିପାଇଁ ଆମେ ଯେମିତି ଆମ ସ୍କୁଲ ପାଖରେ ଦେଖିଲେ ଗଛ ଲଗା ହେଇଛି, କି ଗଛ ଲଗେଇବା।